ଧୀରେ ଧୀରେ ଖାଲି ହେଉଛି ଯାତ୍ରା ମଞ୍ଚ। କଳାକାରମାନେ ନିଜ ଜୀବନ ଅଭିନୟ ସାରି କରୁଛନ୍ତି ମଞ୍ଚକୁ ଖାଲି। କମେଡିଆନ ପରେ ଏବେ ମଞ୍ଚରେ ଡରାଉଥିବା ଖଳନାୟକଙ୍କର ପଡ଼ିଛି ପାଳି। ହଁ ଆଜ୍ଞା, ଯାତ୍ରା ଜଗତକୁ ସତେ ଯେମିତି କାହାର ନଜର ଲାଗିଛି। ଆସ୍ତେ ଆସ୍ତେ କଳାକାର ଶୂନ୍ୟ ହେବାରେ ଲାଗିଛି ଯାତ୍ରା ମଞ୍ଚ। ହରାଉଛନ୍ତି ନିଜର ମୂଲ୍ୟବାନ ହିରୋଗୁଡ଼ିକୁ। ନିଜ ଚମତ୍କାର ଅଭିନୟର ଯାଦୁରେ ଦର୍ଶକଙ୍କୁ ହସାଉଥିବା, କନ୍ଦାଉଥିବା ଚରିତ୍ର ଏବେ ମଉଳି ଯାଉଛି। କେବେ ହିରୋ, କେବେ କମେଡିଆନ ତ କେବେ ଖଳନାୟକ, ଏମିତି ଅନେକ ଛାଡ଼ି ଯାଇଛନ୍ତି ଏଇ ଦୁନିଆ। କିନ୍ତୁ ତାଙ୍କ ଫେମସ୍ ଡାୟଲଗ ସହ ଅଭିନୟ ସବୁବେଳେ ଦର୍ଶକଙ୍କ ମନରେ ରହିବ। ସେହିପରି ଦର୍ଶକଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲି ଯାଇଛନ୍ତି ଜ୍ଞାନରଞ୍ଜନ ସାହୁ। ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ମଞ୍ଚ ଉପରେ ରହି ସେ ଦିନେ ଦର୍ଶକଙ୍କୁ ଡରାଇଛନ୍ତି। କେବେ କାହା ଉପରେ ଅତ୍ୟାଚାର ତ କେବେ ମର୍ଡର, ଷ୍ଟେଜ୍ ଉପରେ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳୁଥିଲା। ଭିଲିଆନ ହୋଇ ତାଙ୍କର କ୍ରେଜ୍ କେଉଁଠି ହିରୋଠାରୁ କମ୍ ନଥିଲା। ତାଙ୍କ ଡାୟଲଗ ଦର୍ଶକଙ୍କ ମନରେ ସବୁଦିନ ପାଇଁ ରହିବ। 15 ବର୍ଷ ଧରି ଯାତ୍ରା ମଞ୍ଚରେ ନିଜ ଅଭିନୟକୁ ଦର୍ଶକଙ୍କୁ ପରସି ଦେଇଛନ୍ତି ଜ୍ଞାନ। ଅନେକ ଆଗଧାଡ଼ିର ଯାତ୍ରା ପାର୍ଟିରେ କାର୍ଯ୍ୟ କରିଛନ୍ତି। ଶିବାନୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଯାତ୍ରା ସ୍ୱର୍ଣ୍ଣମହଲ ଭଳି ବହୁ ନାଁ କରା ପାର୍ଟିରେ ଖଳନାୟକ ଭାବେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ସରକାରୀ ଚାକିରି ଛାଡ଼ି ଶିବାନୀ ଗଣନାଟ୍ୟରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଜ୍ଞାନ। ଜଣେ କନେଷ୍ଟବଳ ଭାବେ 3 ବର୍ଷ କାର୍ଯ୍ୟ କରିଛନ୍ତି। ତା ସହ ଆଇଟିଆଇ ସ୍କିଲ୍ ହୋଲ୍ଡର ଭାବେ ଏନ୍ଟିପିସିରେ ବି କାର୍ଯ୍ୟ କରିଛନ୍ତି। ମାତ୍ର ନିଜ ଛୋଟବେଳର ସ୍ୱପ୍ନକୁ ପୂରା କରିବା ପାଇଁ ସବୁ ପଛରେ ପକାଇ ଚାଲି ଆସିଥିଲେ ଯାତ୍ରା ଜଗତକୁ। କଳା ପ୍ରତି ତାଙ୍କର ଥିବା ସେଇ ଦୃଢ଼ ନିଷ୍ଠା ମଞ୍ଚ ଉପରେ ଝଲସି ଉଠିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇସାରିଛି। ଗତ କିଛି ଦିନ ହେଲା ଲିଭର ଜନିତ ସମସ୍ୟାରେ ଜ୍ଞାନ ପୀଡ଼ିତ ଥିଲେ। ସୋମବାର ସନ୍ଧ୍ୟାରେ ଚେତାଶୂନ୍ୟ ହୋଇପଡ଼ିବାରୁ ତାଙ୍କୁ ପରିବାର ଲୋକେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କ ବିୟୋଗ ପରେ ସମଗ୍ର ଯାତ୍ରା ଜଗତରେ ଦୁଃଖର ଛାୟା ଖେଳିଯାଇଛି। ପଛକୁ ପଛ ଅନେକ ଯାତ୍ରା କଳାକାର ମଞ୍ଚ ଖାଲି କରି ଚାଲିଯାଉଛନ୍ତି। ଏହି ଚମତ୍କାର କଳାକାରଙ୍କ ସ୍ଥାନ ଏବେ ଅପୂରଣୀୟ ହୋଇ ରହିଛି। ରିପୋର୍ଟ,